ପଞ୍ଚାୟତ ନିର୍ବାଚନ ଲାଗି ଭୋଟ ଗଣତିର ଆଜି ଥିଲା 2 ନମ୍ବର ଦିନ। ଆଜି ଭୋଟ ଗଣତି ସରିଛି। ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜଜ୍ ହାଇସ୍କୁଲ ଭୋଟ ଗଣତି କେନ୍ଦ୍ରରେ, ଆଉ ଆଜିର ଭୋଟ ଗଣତି ବି ସରିଛି। ଏଇ ଗଣତି କାର୍ଯ୍ୟର ଯେ ତଦାରଖ କରୁଛନ୍ ବରଗଡ଼ ବିଡିଓ ଯୁଧିଷ୍ଠିର ମେହେର ଆମର ସାଙ୍ଗେ ଅଛନ୍। ଆମେ ତାଙ୍କଠାରୁ ଜାଣମା ଆଜି ବରଗଡ଼ ବ୍ଲକର କେତେଟା ପଞ୍ଚାୟତର ଭୋଟ ଗଣତି ଥିଲା ଆଉ କେନ୍ କେନ୍ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀମାନେ ବିଜୟୀ ହେଇଛନ୍, ତାଙ୍କର ନାଁ ତାଙ୍କଠାରୁ ଜାଣମା।
ଆଜି 7ଟା ପଞ୍ଚାୟତର ଭୋଟ ଗଣନା ଥିଲା ଏବଂ 7ଟା ପଞ୍ଚାୟତରୁ ଗୋଟେ ପଞ୍ଚାୟତରେ ଆମର କାଉଣ୍ଟର ମାଣ୍ଡିଂ ହେଇଛି, ଆଉ ବାକି ରହିଲା 6ଟା ପଞ୍ଚାୟତରେ। 6ଟା ପଞ୍ଚାୟତରୁ ବିରମାଲ ପଞ୍ଚାୟତରେ ସୁଷମା ଆଚାର୍ଯ୍ୟ ବିଜୟୀ ହୋଇଛନ୍ତି ସର୍ବାଧିକ ଭୋଟ ପାଇକରି। ସରସରାରେ ସୁନିତା ଭୋଇ ବିଜୟୀ ହୋଇଛନ୍ତି। ଖୁଣ୍ଟପାଲିରେ ବେଲାରସେନ ମେହେର ସର୍ବାଧିକ ଭୋଟ ପାଇକି ବିଜୟୀ ହୋଇଛନ୍ତି। ଚକର କେନ୍ଦ୍ରରେ ଅନିତା ରଥ ବିଜୟୀ ହୋଇଛନ୍ତି। ଏସ୍ ଡୁମେରପାଲିରେ ଯୋଗେଶ୍ୱର ସାହୁ ବିଜୟୀ ହୋଇଛନ୍ତି ଏବଂ ନୀଲେଶ୍ୱରରେ ନିରଞ୍ଜନ ମଲ୍ଲିକ ବିଜୟୀ ହୋଇଛନ୍ତି। ଏଭଳି 6ଟା ପଞ୍ଚାୟତରେ ବିଜୟୀ ହୋଇଛନ୍ତି ଏବଂ ତାଙ୍କର ରେଜଲ୍ଟ ମଧ୍ୟ ଡିକ୍ଲେୟାର କରାସରିଛି।
ଆସନ୍ତାକାଲି ଯେହେତୁ ଭୋଟ ଗଣତିର ଶେଷ ଦିନ ଆଉ ବରଗଡ଼ ବ୍ଲକର ଦୁଇଟା ଜିଲ୍ଲା ପରିଷଦ ଜୋନ୍ର ଗଣତି ହେବାର ଅଛି, ତାକେ ଦୃଷ୍ଟିରେ ରଖିକିରି କାଣା ବ୍ୟବସ୍ଥା କରିଛନ୍? କିଛି ଅଧିକା କିଛି କରାଯାଇଛି ଗଣତି ଲାଗି ବ୍ୟବସ୍ଥା କଣ?
ତାହେଲେ ଆସନ୍ତାକାଲି ଆମର ଯେହେତୁ ଦୁଇଟା ଜୋନ୍ର ଗଣତି ଅଛି, ଆମେ ତାହେଲେ 4ଟା ହଲ୍ ଆଇଡେଣ୍ଟିଫାଏ କରିଛୁ ଆଉ 1, 2, 3, 4 କରିକିରି ହଲ୍ ଆଇଡେଣ୍ଟିଫାଏ କରାହେଇଛି। ବ୍ୟାପକ ପୋଲିସ ମୁତୟନର ବ୍ୟବସ୍ଥା କରାହେଇଛି ଶାନ୍ତି ଶୃଙ୍ଖଳା ସେମାନେ ରକ୍ଷା କରିବା ଲାଗି ଏବଂ ତାର ସାଙ୍ଗେ ଆମର ପୋଲିଂ ପର୍ସନାଲ ମାନଙ୍କୁ, କାଉଣ୍ଟିଂ ପର୍ସନାଲ ମାନଙ୍କୁ ଆମର ତାଲିମ ମଧ୍ୟ ଉପଯୁକ୍ତ ତାଲିମ ଦିଆଯାଇଛି ଏବଂ ଭାବୁଛୁ ଯେ ଠିକ୍ ସମୟରେ ଗଣନା କାର୍ଯ୍ୟ ଶେଷ ହେବ।
ଧନ୍ୟବାଦ। ତ ଇଏ ଥିଲେ ବରଗଡ଼ ବିଡିଓ ଯୁଧିଷ୍ଠିର ମେହେର, ଯିଏକି ସୂଚନା ଦେଉଥିଲେ ବରଗଡ଼ ବ୍ଲକର ଯେନ୍ ଆଜି 6ଟା ପଞ୍ଚାୟତର ଭୋଟ ଗଣତି ଥିଲା, ଭୋଟ ଗଣତିରେ କେନ୍ ପ୍ରାର୍ଥୀମାନେ ସରପଞ୍ଚ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ ତାଙ୍କର ସୂଚନା ଦେଉଥିଲେ। ତାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆସନ୍ତାକାଲି ଯେନ୍ ଭୋଟ ଗଣତି ହେବାର ଅଛି ଶେଷ ଦିନ, ଯେହେତୁ ବରଗଡ଼ ବ୍ଲକରେ ଦୁଇଟା ଜିଲ୍ଲା ପରିଷଦ ଜୋନ୍ର ଗଣତି ଅଛି, ତାର ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ ମେମ୍ବର ପଦବୀ ଲାଗି ବି ଗଣନା କରବାର ଅଛି, ସେଥିଲାଗି ବିଶେଷ ବ୍ୟବସ୍ଥା କରାଯାଇଛି ଆଉ ସୁରୁଖୁରୁରେ ମତଗଣନା ଶେଷ ହେବା ବୋଲିକିରି ସେ ଆଶା ବ୍ୟକ୍ତ କରିଛନ୍। ବରଗଡ଼ ଜଜ୍ ହାଇସ୍କୁଲ ଭୋଟ ଗଣତି କେନ୍ଦ୍ର ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀ ଆଉ ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।